ପଶ୍ଚିମବଙ୍ଗରେ ଚାଲିଛି ରିପୋଲିଂ। ଇସିଆଇଙ୍କ ନିଦେ୍ର୍ଦଶ କ୍ରମେ ସାନି ମତଦାନ ଦେଉଛନ୍ତି ଭୋଟର। 15ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ଜନତା। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଜାଲିଆତିର ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ଇସିଆଇଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ଏହି ନିର୍ଦ୍ଦେଶ କ୍ରମେ ସାନି ମତଦାନ ପ୍ରକି୍ରିୟା ଆରମ୍ଭ ହୋଇଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ତେବେ ଦକ୍ଷିଣ 24 ପ୍ରଗଣା ଏବଂ ଡାଇମଣ୍ଡ ହାର୍ବରର 15ଟି ବୁଥରେ ରିପୋଲିଂ କରାଯାଉଛି ଏବଂ 15ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ଜନତା। ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ସମୟରେ 15ଟି ମତଦାନ କେନ୍ଦ୍ରରେ ଜାଲିଆତିର ଅଭିଯୋଗ ଆସିଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଭୋଟ ଜାଲିଆତିର ଅଭିଯୋଗକୁ ଭିତ୍ତି କରି ଇଲେକ୍ସନ କମିଶନଙ୍କ ପକ୍ଷରୁ ଏ ନିର୍ଦ୍ଦେଶ ରହିଛି ଯେ ସାନି ମତଦାନ ପ୍ରକି୍ରିୟାକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ଯାହାକୁ ଭିତ୍ତି କରି ଆଜି ସକାଳ 7ଟାରୁ ଇଏ ପ୍ରକି୍ରିୟା ଆରମ୍ଭ ହୋଇଛି ଏବଂ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ଜନତା। ପୁଣି ଆଉଥରେ ସାନି ମତଦାନ ପ୍ରକି୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ 24 ପ୍ରଗଣା ଏବଂ ଡାଇମଣ୍ଡ ହାର୍ବରର 15ଟି ବୁଥରେ ରିପୋଲିଂ କରାଯାଉଛି ଏବଂ ଇସିଆଇଙ୍କ ନିଦେ୍ର୍ଦଶ କ୍ରମେ ସାନି ଭୋଟିଂ କରାଯାଉଥିବା ବେଳେ ପଶ୍ଚିମବଙ୍ଗରେ ପୁଣି ଆଉଥରେ ଭୋଟ ଦେଉଛନ୍ତି ଜନତା ଜନାର୍ଦ୍ଦନ ଏବଂ 15ଟି ମତଦାନ କେନ୍ଦ୍ରରେ ଇଏ ରିପୋଲିଂ କରାଯାଉଛି। ଭୋଟ ଜାଲିଆତିର ଅଭିଯୋଗ ରହିଥିଲା, ଯାହାର ପରବର୍ତ୍ତୀ ସମୟରେ ଇସିଆଇଙ୍କ ନିଦେ୍ର୍ଦଶ କ୍ରମେ ଇଏ ସାନି ମତଦାନ ପ୍ରକି୍ରିୟା ଆରମ୍ଭ ହୋଇଛି।